ଆଜିର ନାରୀ କୌଣସି କ୍ଷେତ୍ରରେ କମ୍ ନଥିଲା ବେଳେ ସାମ୍ବାଦିକତା କ୍ଷେତ୍ରରେ ଆଉ ଦୁଇ ପାଦ ଆଗକୁ ଯିବା ପାଇଁ କଳିଙ୍ଗ ଟିଭି ଆରମ୍ଭ କରିଛି ଏକ ନୂଆ ପ୍ରୟାସ। ମୁଁ ଜୟଶ୍ରୀ, ମୋତେ ଆଜି ରିପୋର୍ଟର ଦିଦିରେ ରିପୋର୍ଟର ହିସାବରେ ସୁଯୋଗ ମିଳିଥିବାରୁ ମୁଁ କଳିଙ୍ଗ ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଜି ଆମେ ବେଲବାହାଳିର ବିବେକାନନ୍ଦ ଶିକ୍ଷା କେନ୍ଦ୍ର ପ୍ରାଙ୍ଗଣରେ ଉପସ୍ଥିତ ଅଛୁ। ବେଲବାହାଳିଠାରେ କାଳୀପୂଜାକୁ ଏ ବର୍ଷ 50 ବର୍ଷ ପୂର୍ତ୍ତି ଅବସରରେ କାଳୀ କମିଟିର ସଦସ୍ୟମାନେ ଏବଂ ସାଧାରଣ ଜନତାମାନେ ମିଶି ଏକ ମହତ୍ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ରକ୍ତଦାନ ଭଳି ମହାନ କର୍ମ କରି ସେମାନେ ପୁଣ୍ୟ ଅର୍ଜନ କରୁଛନ୍ତି। ଏହି ଅବସରରେ ଆସନ୍ତୁ ଭେଟି ନେବା କିଛି କର୍ମକର୍ତ୍ତାମାନଙ୍କୁ।
ଏଠି ଆମର ଯେଉଁ ବେଲବାହାଳି କାଳୀପୂଜା 50 ବର୍ଷ ପୂର୍ତ୍ତି ଅବସରରେ ଯେଉଁ ଯୁବକମାନଙ୍କ ଦ୍ୱାରା ଯେଉଁ ଆୟୋଜିତ ହେଇଛି ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ମୋତେ ବହୁତ ଖୁସି ଲାଗିଲା ଏବଂ ମୁଁ ଏଠି ଆସି ପହଞ୍ଚି ଯେଉଁ ଆରେଞ୍ଜମେଣ୍ଟ ହେଇଛି ତାକୁ ଦେଖି ବହୁତ ଖୁସି ଅନୁଭବ କଲି। ଏବଂ ଯେଉଁ ବ୍ଲଡ଼ କଲେକ୍ସନ୍ ଏପର୍ଯ୍ୟନ୍ତ ହେଲାଣି, 100 ୟୁନିଟ୍ରୁ ଅଧିକ ବ୍ଲଡ଼ କଲେକ୍ସନ୍ ହେଲାଣି। ସେଥିପାଇଁ ମୁଁ ବେଲବାହାଳି କାଳୀପୂଜାର ଯେଉଁ ଯୁବକମାନଙ୍କୁ ବହୁତ ବହୁତ ଅନେକ ଅନେକ ଧନ୍ୟବାଦ ଦେଉଛି ଆମ HDFC bank ତରଫରୁ।
ରକ୍ତଦାନ ମହତଦାନ, ଏହାର ଉକ୍ତିଟାକୁ ଆମ ବେଲବାଳି ଭାଇମାନେ ସଠିକ୍ ମର୍ମରେ ବୁଝି ତାଙ୍କ ସହିତ ମୁଁ ଆସିକି ବ୍ଲଡ଼ ବ୍ୟାଙ୍କ ତରଫରୁ ମତାମତ ଲୋଡ଼ିଥିଲି। ସେମାନେ ମଧ୍ୟ ସପୋର୍ଟ କରିଛନ୍ତି ଯେ ଆମେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମ ବେଲବାଳିର କାଳୀପୂଜା 50 ବର୍ଷ ପୂର୍ତ୍ତି ଅବସରରେ।
ଏଇ ଯେଉଁ ଜୀବନ ବିନ୍ଦୁ ଯାହାକୁ ଆମେ ରକ୍ତ ବୋଲି କହୁଛନ୍ତି, ସେ ରକ୍ତ ମାଧ୍ୟମରେ ଏ ପୃଥିବୀରେ ଯେତେ ପ୍ରକାର ପ୍ରୟାସ ଚାଲିଛି, ଯେତେ ପ୍ରକାର ସମାଜକୁ ବଞ୍ଚାଇବା ପାଇଁ ଯେଉଁ ବ୍ୟବସ୍ଥା ଚାଲିଛି, ରକ୍ତର ଆବଶ୍ୟକତା ରହିଛି। ଯାହା ଭାରି ଖୁସିର କଥା, ଏଇ ଯେଉଁ ରକ୍ତ ପାଇଁ ମଣିଷର ଯେଉଁ ରକ୍ତ ଗୋଟେ ଅନ୍ୟ ମଣିଷକୁ ଦେଇକି ଜୀବନଦାନ କରାହେଉଛି, ସେଥିପାଇଁ ଏ ପିଲାମାନେ ଆମର ଯେଉଁ ବେଲବାହାଳିର 50 ବର୍ଷ କାଳୀପୂଜାର ଯେଉଁ ପୂର୍ତ୍ତି ହେଉଛି, ଏଇ ବେଲେଶ୍ୱର ଯୁବକ ସଂଘର ଯେଉଁ ଯୁବକମାନେ ସେମାନେ ଯେଉଁ ରକ୍ତକୁ ସଂଗ୍ରହ କରୁଛନ୍ତି, ବନ୍ଧୁମାନଙ୍କୁ ଡାକିଛନ୍ତି, ସାଙ୍ଗସାଥିମାନଙ୍କୁ ଡାକିଛନ୍ତି, ବିଭିନ୍ନ ପରିସରରୁ ଯେଉଁମାନଙ୍କୁ ଡାକିକି ଯେଉଁ ରକ୍ତଦାନ ଏଠି କରୁଛନ୍ତି, ଇଏ ଗୋଟେ ମହାନ ପୁଣ୍ୟ କାମ, ଇଏ ଗୋଟେ ଜୀବନଦାନର କାମ।
ବହୁତ ଖୁସି ଲାଗୁଛି କି ବେଲେଶ୍ୱର ଯୁବକମାନେ ବେଲେଶ୍ୱର ବେଲବାହାଳି ଗାଁର ଏଇ ପାର୍ବଣ ସମୟରେ କି ମା କାଳୀ ଯେମିତି ରାକ୍ଷସକୁ ନାଶ କରିବା ପାଇଁ ବିଭିନ୍ନ ପ୍ରକାର ମାଧ୍ୟମରେ ଶତ୍ରୁର ନାଶ କରିଥାଏ, ସେମିତି ସମାଜରୁ ରୋଗ ଦୁର୍ନୀତିକି ଦୂର କରିବା ପାଇଁ ଏ ବେଲବାହାଳି ଗାଁର ଯୁବକମାନଙ୍କର ଯେଉଁ ପଦକ୍ଷେପ ସ୍ୱାଗତ ଯୋଗ୍ୟ। ଆଉ ମୁଁ ତା'ର ଗୋଟେ ଅଂଶ ହେଇଥିବାରୁ ନିଜକୁ ବହୁତ ଖୁସି ମନେ କରିପାରୁଛି।
ଏଇଟା ଆମର ଦ୍ୱିତୀୟ ବର୍ଷ ଆମର ବ୍ଲଡ଼ କ୍ୟାମ୍ପ। ଆମେ ଆର ବର୍ଷ ଆମର ଯେଉଁ ଭାଲେଣ୍ଟାଇନ୍ ଡେ ଥିଲା, ସବୁ ପିଲାମାନଙ୍କର ଗୋଟେ ନିଆରା ଚିନ୍ତାଧାରା ଯେ ଭ୍ୟାଲେଣ୍ଟାଇନ୍ ଡେରେ ଆମେ ରକ୍ତ ଦେଇକି ଲୋକମାନଙ୍କ ଜୀବନକୁ, ବହୁମୂଲ୍ୟ ଜୀବନକୁ ଆମେ ବଞ୍ଚାଇବା। ତେଣୁକରି ଏ ବର୍ଷ ଯେହେତୁ ଆମ ଗାଁର କାଳୀପୂଜା 50 ବର୍ଷ ପୂର୍ତ୍ତି ହେଉଛି, ସେଥିପାଇଁ ଗାଁର ପିଲାମାନେ ଆମକୁ ସହଯୋଗ କରିବାରୁ ଆମେ କାଳୀପୂଜା ପୂର୍ତ୍ତି ଉପଲକ୍ଷେ ଏ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟି ଆମେ କରିଛୁ।
ଆପଣମାନେ ଦେଖୁଥିଲେ ଏବେ କେତେ ମନ ଖୁସିରେ ଏହି କର୍ମକର୍ତ୍ତାମାନେ ବ୍ଲଡ଼ ଡୋନେଟ୍ କରୁଛନ୍ତି। ତାଙ୍କର ଏହି କାମ ନିହାତି ଭାବରେ ସ୍ୱାଗତଯୋଗ୍ୟ ଅଟେ। ଯେହେତୁ କାଳୀପୂଜାରେ ଏହା ଏଇଭଳି ମହତ୍ କାର୍ଯ୍ୟ କରୁଛନ୍ତି, ଏହା ଆହୁରି ଅଧିକ ସ୍ୱାଗତଯୋଗ୍ୟ ଅଟେ। ମୁଁ ଜୟଶ୍ରୀ, କଳିଙ୍ଗ ଟିଭି, ବେଲବାହାଳି।